ଖଣ୍ଡିଆ ଫଳ ଫୋନ୍ ହେଲା ଶସ୍ତା, ଖୁସିରେ ନାଚିଲେ ମୋବାଇଲ ରଙ୍କୁଣା, ବଢ଼ିଲା ମୋବାଇଲ ଦୋକାନୀଙ୍କ ଚିନ୍ତା। ଇ କମର୍ସ କମ୍ପାନୀ ଆମାଜନ ଓ ଫ୍ଲିପକାର୍ଟ ମଧ୍ୟରେ ବାଡ଼ିଆପିଟା। ଗ୍ରାହକଙ୍କୁ କିଏ ଶସ୍ତାରେ ଯୋଗାଇ ଦେବ ଆପଲ୍ ଆଇଫୋନ୍, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବଜାରରେ ଦିନକୁ ଦିନ ଚାହିଦା ବୃଦ୍ଧି ସାଙ୍ଗକୁ ପିଲାଠୁ ନେଇ ବୁଢ଼ା ହାତରେ ବଢ଼ିବାରେ ଲାଗିଛି ଆଇଫୋନ୍ର ସଂଖ୍ୟା। ଏହାରି ମଧ୍ୟରେ ଆଇଫୋନ୍ ସିରିଜ୍ର ବିଭିନ୍ନ ମଡେଲ ପାଇଁ ବଡ଼ ରିହାତି ଘୋଷଣା କରିଛନ୍ତି ଉଭୟ ଫ୍ଲିପକାର୍ଟ ଓ ଆମାଜନ। କିଏ ସବୁଠାରୁ କମ୍ ଦାମରେ ଗ୍ରାହକଙ୍କୁ ମୋବାଇଲ ଯୋଗାଇବ, ତାକୁ ନେଇ ପ୍ରତିଯୋଗିତା ଲାଗିଥିବା ଦେଖିବାକୁ ମିଳୁଛି। ଫ୍ଲିପକାର୍ଟ ନିଜ ସେଲ୍ରେ ଆଇଫୋନ୍ର ଟିନ୍ ଭର୍ସନର 10,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି। ତେବେ ଏହି ପ୍ରକ୍ରିୟାରେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ଆମାଜନ। ଆଇଫୋନ୍ 15 ଫ୍ଲିପକାର୍ଟରେ 64,999 ଟଙ୍କାରେ ମିଳୁଥିବା ବେଳେ ଆମାଜନ ଏଥିପାଇଁ ନିଜର ଦର ରଖିଛି ମାତ୍ର 61,499 ଟଙ୍କା। ସେହିପରି ଆଇଫୋନ୍ 16ର ଦର ପାଖାପାଖି 80,000, ଅର୍ଥାତ୍ 79,900 ଟଙ୍କା ରହିଥିବା ବେଳେ କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡରେ ଏହାକୁ କ୍ରୟ କଲେ ମୂଲ୍ୟରେ 3,500 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବାକୁ ଯାଉଛି। କେବଳ ଆଇଫୋନ୍ ନୁହେଁ, ଅନ୍ୟ ବ୍ରାଣ୍ଡର ଫୋନ୍ଗୁଡ଼ିକ ଉପରେ ମଧ୍ୟ ଅଫର୍ ଘୋଷଣା କରାଯାଇଛି, ଯାହା ମୋବାଇଲ ପ୍ରେମୀଙ୍କ ମନରେ ଉତ୍ସାହ ଭରିଦେଇଛି। Bureau report, Republic Odia.